ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କନ୍ୟା ରାଶିର ସ୍ଥିତି ଜୁନ୍ ମାସରେ କ'ଣ ରହିବ। ପ୍ରଥମେ ଆମେ ଜାଣି ଯିବା ଯେ କନ୍ୟା ରାଶିର ଗୁରୁ ଶୁଦ୍ଧି ନାହିଁ ଏବଂ ରବି ଶୁଦ୍ଧି ଯଦି ଦେଖିବା, ଜୁନ୍ ମାସ 15 ତାରିଖ ଦିନଠାରୁ ରବି ଶୁଦ୍ଧି ରହୁଛି। ତେଣୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ କରିପାରିବେ। କିନ୍ତୁ ରାଶି ଅନୁସାରେ ଗୁରୁ ଶୁଦ୍ଧି ନଥିଲେ ମଧ୍ୟ ବିବାହର ଯୋଗ ଚାଲିଛି। ତେଣୁ ବିବାହ କାର୍ଯ୍ୟ ଯଦି ଆପଣଙ୍କର ବିଳମ୍ବିତ ବିବାହ ଜନ୍ମ କୁଣ୍ଡଳୀରେ ନଥିବ, ତାହେଲେ ନିଶ୍ଚିତ ଭାବେ ବିବାହର ଯୋଗ ଫିଟୁଛି ଏବଂ ନଭେମ୍ବର ମାସ ଭିତରେ ବିବାହ ହେବାର ଯୋଗ ରହିଛି। ଏବେ ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ ଜନିତ ସମସ୍ୟା କ'ଣ ହୋଇପାରେ। ମୁଖ୍ୟତଃ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଦେଖିବା, ଷଷ୍ଠାଧିପତି ହେଉଛନ୍ତି ଏ ଜାତକର ଶନି ଏବଂ ଯାହାଫଳରେ ଆଣ୍ଠୁ ପାଦରେ କିଛି ଆଘାତ ଲାଗିବା ଏବଂ ସ୍ନାୟୁବିକ ଦୁର୍ବଳତା ହେବା ଏବଂ ଚର୍ମଜନିତ ରୋଗରେ ପୀଡ଼ିତ ହେବା ଏବଂ ମଙ୍ଗଳ ରାହୁଙ୍କର ଯୋଗ ଯଦି ଦେଖିବା ଏବଂ ରାହୁ ରବିଙ୍କର ଯୋଗ ଫଳରେ କିଛି ଉଚ୍ଚ ରକ୍ତଚାପ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଗର୍ଭସ୍ଥ ମହିଳାମାନେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ସେମାନେ ଟିକେ ଏ ମାସରୁ ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ଟିକେ ଅଧିକ ସତର୍କତା ଅବଲମ୍ବନ କରିବେ। ଏବଂ ଦେଖିବା ଯଦି ମୁଖ୍ୟତଃ ଯେଉଁମାନେ ସମୟ ଆସିଗଲାଣି ପାଖେଇ, ଯେଉଁମାନେ ଡେଲିଭରି ହେବାର ସମୟ, ସେମାନେ ମୁଖ୍ୟତଃ ସିଜରିଆନ ଯୋଗ ଅଧିକ ରହୁଛି, ମାନେ ଅସ୍ତ୍ରୋପଚାର ଜନିତ ସନ୍ତାନ ଜନ୍ମ ହେବାର ଯୋଗ ଅଧିକ ରହୁଛି। ଏବେ ଆମେ ଯିବା ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ମୁଖ୍ୟତଃ ବାଣିଜ୍ୟ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ବା କମର୍ସ ଲାଇନରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ବୁଧଙ୍କ ସ୍ଥିତି ବହୁତ ଭଲ ରହିଛି, କାରଣ ବୁଧ ହେଉଛନ୍ତି ଲଗ୍ନାଧିପତି ହେଇ ନିଜେ ଯେହେତୁ ଦଶମ ସ୍ଥାନରେ ରହୁଛନ୍ତି, ବହୁତ ଭଲ ରହିଛି ବାଣିଜ୍ୟ କ୍ଷେତ୍ରରେ ପଢ଼ାପଢ଼ି ଯେଉଁମାନେ କରୁଛନ୍ତି ଏବଂ ମାଥମେଟିକ୍ସ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି। ଇଞ୍ଜିନିୟରିଂ କ୍ଷେତ୍ର ଦେଖିବା ଯଦି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ କ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ଅଧିକ ରହିବ ଏବଂ କଳା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ବିଶେଷ କରି ରିସର୍ଚ୍ଚ କରୁଛନ୍ତି ବା PhD କରୁଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ନିଶ୍ଚିତ ଭାବେ ଏ ମାସ ତାଙ୍କ ସପକ୍ଷରେ ଯିବ। କାରଣ ଶୁକ୍ରଦେବଙ୍କର ସ୍ଥିତି ଜୁନ୍ ମାସ 4 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଯେହେତୁ ନିଜ ସ୍ୱରାଶି ବୃଷ ରାଶିର ଭାଗ୍ୟ ସ୍ଥାନରେ ରହୁଛନ୍ତି, ନିଶ୍ଚିତ ଭାବେ ବାଣୀର ବୃଦ୍ଧି ହେବା ସହିତ ଶୁକ୍ରଦେବଙ୍କ ଫଳରେ କଳା କ୍ଷେତ୍ରରେ ଉନ୍ନତି ପ୍ରଗତି ଜାରି ରହିବ। ଯେଉଁମାନେ କିଛି କଳାକାର ହୋଇ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ମଧ୍ୟ ଭଲ ରେଜଲ୍ଟ ହେବାର ଯୋଗ ରହିଛି। ଏବଂ ଏହାଛଡ଼ା ଯେଉଁମାନେ ଫାସନ ଟେକ୍ନୋଲୋଜିରେ କାମ କରୁଛନ୍ତି ଇତ୍ୟାଦି, ହୋଟେଲ ଇଣ୍ଡଷ୍ଟ୍ରି ଇତ୍ୟାଦିରେ କାମ କରୁଛନ୍ତି ବା ପଢ଼ାପଢ଼ି ସେ ଧରଣ କିଛି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ମଧ୍ୟ ଉଚ୍ଚ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ସୁଯୋଗ ରହିଛି। ସିନେମାଟୋଗ୍ରାଫି ଯେଉଁମାନେ କରୁଛନ୍ତି, ଫଟୋଗ୍ରାଫି ଇତ୍ୟାଦି କରୁଛନ୍ତି ବା ଯେଉଁମାନେ ସଙ୍ଗୀତ ଇତ୍ୟାଦି ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି ଏବଂ ସେ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବେ ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ଏବେ ଆସନ୍ତୁ ଆମେ ଜାଣିବା, ଆଉ ଟିକେ ରହିଲା ଶିକ୍ଷାକତା। ଶିକ୍ଷାକତା ଯଦି ଦେଖିବା, ମୁଖ୍ୟତଃ ମଙ୍ଗଳ ବୁଧଙ୍କର ଯୋଗ ରହିଛି। ତେଣୁ ଜୁନ୍ ମାସ 15 ତାରିଖ ପରଠାରୁ ଯେତେବେଳେ ରବିଙ୍କ ସହିତ ରାହୁଙ୍କର ଯୋଗ ହେଇଯିବ, ଯେତେବେଳେ ମିଥୁନ ରାଶିରେ, ଟିକେ କନସେନ୍ଟ୍ରେସନର ଅଭାବ ରହିବ, ଆତ୍ମବିଶ୍ୱାସ କମ୍ ପରିଲକ୍ଷିତ ହେବ। ତେଣୁ ପାଠ ପଢ଼ାକୁ ଅଧିକ ଧ୍ୟାନ ଦେଇ ଯଦି ଆପଣ ପଢ଼ିବେ, ତାହେଲେ ନିଶ୍ଚିତ ଭାବେ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ନହେଲେ ମଧ୍ୟ ମଧ୍ୟମ ଧରଣ କିଛି କିଛି ସଫଳତା ରହିବ। ଏବଂ ଚାକିରି କ୍ଷେତ୍ରରେ ଦେଖିବା, ମୁଖ୍ୟତଃ ସରକାରୀ କ୍ଷେତ୍ରରେ କାର୍ଯ୍ୟ ଗୁଡ଼ିକ ଭାର ବଢ଼ିଯିବ, ଯାହାଫଳରେ ନିଶ୍ଚିତ ଭାବେ ଆପଣ ବ୍ୟସ୍ତ ବିବ୍ରତ ରହିବେ ଏବଂ ଯେଉଁମାନେ ବିଦେଶରେ ରହି ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ଉନ୍ନତି ପ୍ରଗତି ରହିବ। କିନ୍ତୁ ପ୍ରଥମ 15 ଦିନ ପର୍ଯ୍ୟନ୍ତ ରବିଙ୍କ ସ୍ଥିତି ଯଦି ଦେଖିବା, ଭାଗ୍ୟ ସ୍ଥାନରେ ବୃଷ ରାଶିରେ ରହୁଥିବାରୁ କୌଣସି ନା କୌଣସି କାର୍ଯ୍ୟ କାରଣରୁ କାର୍ଯ୍ୟଗୁଡ଼ିକ ବିଳମ୍ବିତ ହେବ। ଭାଗ୍ୟ ଦେବୀ ହଠାତ୍ ଆପଣଙ୍କ ଉପରେ ପ୍ରସନ୍ନ ହେବେ ନାହିଁ। ବିଳମ୍ବରେ ସେ କାର୍ଯ୍ୟ ମାନେ ଥରେ ଦୁଇଥରରେ ନ ହୋଇ ତିନି ଚାରି ଥର ପରେ ସେ କାର୍ଯ୍ୟ ହେବ, କିନ୍ତୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ନିଶ୍ଚିତ ଭାବେ ସଫଳତା ହେବ। ବାପାଙ୍କ ସହିତ ବା ପିତାଙ୍କ ସହିତ ଯଦି କିଛି କାର୍ଯ୍ୟ କରୁଛନ୍ତି, କିଛି ମତ ପାର୍ଥକ୍ୟ ଯୋଗ ରହିଛି ଜୁନ୍ ମାସ 15 ତାରିଖ ପରଦିନ ଠାରୁ, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ବାପାଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ତାଙ୍କ କଥା ମାନି ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ, ନିଶ୍ଚିତ ଭାବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯାହା ବି ଅସୁବିଧା କିଛି କିଛି ରହିଛି, ନିଶ୍ଚିତ ଭାବେ ଦୂରୀଭୂତ ହେବ। ବ୍ୟବସାୟ ବାଣିଜ୍ୟ ଘର ଯେହେତୁ ଦେଖିବା ମୀନ ରାଶି, ଏ କନ୍ୟା ରାଶି ପାଇଁ ସପ୍ତମ ଘର ହେଉଛି ମୀନ ରାଶି, ତାଙ୍କୁ ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ରହିଛି।
ନିଶ୍ଚିତ ଭାବେ ବ୍ୟବସାୟରେ ଯାହା ବି କିଛି ଅପ୍ ଆଣ୍ଡ ଡାଉନ୍ ରହୁଛି, ବୃହସ୍ପତି ତାହାର ଭରଣା ନିଶ୍ଚିତ ଭାବେ କରୁଛନ୍ତି ଏବଂ ବ୍ୟବସାୟର ଏକ ସନ୍ତୁଳନ ରକ୍ଷା କରୁଛନ୍ତି। କର୍ମକ୍ଷେତ୍ରରେ ବୁଧଙ୍କ ସ୍ଥିତି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ଅଗ୍ରଗତି କରିବ, କିନ୍ତୁ ଲୋଭବଶତଃ ହେଇ ଅଧିକ କିଛି କ୍ରୟ କରିଦେବା ବା ତାକୁ ପରବର୍ତ୍ତୀ ସମୟରେ ବିଜନେସରେ ଲଗାଇବା, ସେ ଏ ମାସରୁ ନିଶ୍ଚିତ ଭାବେ ଦୂରୀଭୂତ ରୁହନ୍ତୁ। ସେୟାର ମାର୍କେଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ବି କିଛି ସତର୍କତା ଅବଲମ୍ବନ କରନ୍ତୁ, କାରଣ ବୁଧ ମଙ୍ଗଳଙ୍କର ଯୁକ୍ତି କେବେ ବି ଏହା ଭଲ ନୁହେଁ। କାରଣ ଲୋଭବଶତଃ ମଣିଷ କରିଦିଏ, ସେ ଇନଭେଷ୍ଟ କରିଦିଏ, କିନ୍ତୁ ବେଳେବେଳେ ମୂଳଧନ ବି ଚାଲିଯିବାର ଯୋଗ ରହିଛି। ଶତ୍ରୁମାନେ ଯଦି କିଛି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରହିଛନ୍ତି ବା ଚାକିରି କ୍ଷେତ୍ରରେ ରହିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ପରାସ୍ତ ହେବେ ଏବଂ କୋର୍ଟ କଚେରୀ କ୍ଷେତ୍ରରେ କିଛି କିଛି ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ଜମି ଜମା କିଣିବାକୁ ଚାହୁଁଛନ୍ତି ଏ ମାସରୁ ନିଶ୍ଚିତ ଭାବେ ଟିକେ ଦୂରେଇ ରୁହନ୍ତୁ, କାରଣ ମଙ୍ଗଳ ରବିଙ୍କର ଦୃଷ୍ଟି ଯଦି ଦେଖିବା ଏବଂ ଶନି ଯେହେତୁ ଚତୁର୍ଥ ଭାବରେ ରହିଛନ୍ତି, ନିଶ୍ଚିତ ଭାବେ ଏହା ମଙ୍ଗଳପ୍ରଦ ନୁହେଁ। ତେଣୁ ଏ ମାସରୁ ଦୂରେଇ ରହିଲେ ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ତାହା ଯିବ ଏବଂ ପାରିବାରିକ ଅଶାନ୍ତି କିଛି କିଛି ପରିମାଣରେ ଜୁନ୍ ମାସ 15 ତାରିଖ ଠାରୁ ବୃଦ୍ଧି ପାଇବ। ତେଣୁ ପରିବାର ମଧ୍ୟରେ ଉତ୍ତମ ସମ୍ପର୍କ ରଖି ଯଦି କାର୍ଯ୍ୟ ଗୁଡ଼ିକ ଆପଣ କରିବେ, ନିଶ୍ଚିତ ଭାବେ ଆପଣ ସଫଳତା ପାଇବେ। ଏବେ ଲଭ୍ କଥା ଦେଖିବା। ଯଦି ଲଭ୍ କଥା ଦେଖିବା, ଲଭ୍ କ୍ଷେତ୍ରରେ ନିଶ୍ଚିତ ଭାବେ କିଛି ମତ ପାର୍ଥକ୍ୟ ଯୋଗ ରହିବ, ଗୁପ୍ତ ରିଲେସନସିପ୍ ବୃଦ୍ଧି ପାଇବ। ତେଣୁ ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ନିଜ ପାର୍ଟନରଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରଖି ଏ ମାସରେ ଯଦି କଥାବାର୍ତ୍ତାକୁ, ବିଶେଷ କରି କଥାବାର୍ତ୍ତାକୁ ଯଦି ସାମଞ୍ଜସ୍ୟ ରଖିବେ, ନିଶ୍ଚିତ ଭାବେ ମତ ପାର୍ଥକ୍ୟ ହେବ ନାହିଁ, ମାସଟି ଆପଣଙ୍କ ସପକ୍ଷରେ ଯିବ। ଏବେ ଆସନ୍ତୁ ଆମେ ଜାଣିବା ଯେ ଜୁନ୍ ମାସର ତାରିଖ ଗୁଡ଼ିକର କ'ଣ ରହିଛି। 1, 2 ତାରିଖ ଦିନ ଅଷ୍ଟମ ଚନ୍ଦ୍ର ଥିବାରୁ କିଛି ଆଘାତ ହେବାର ଯୋଗ ରହିଛି ଏବଂ ଧନନାଶ ହେବାର ଯୋଗ ରହିଛି, କୁଟୁମ୍ବ ବିବାଦ ଯୋଗ ରହିଥିବାରୁ ସତର୍କତା ଅବଲମ୍ବନ କରିବେ। 5 ଏବଂ 6 ତାରିଖ ଦିନ ଗ୍ରହଣ ଦୋଷ ରହିଛି, ଯାହାଫଳରେ କର୍ମ କ୍ଷେତ୍ରରେ ବିଳମ୍ବରେ କାର୍ଯ୍ୟ ହେବ ଏବଂ କର୍ମକୁ ନେଇ ମାନସିକ ଅଶାନ୍ତି ବୃଦ୍ଧି ପାଇବାର ଯୋଗ ରହିଛି। 7, 8 ତାରିଖ ଦିନ କୌଣସି ନା କୌଣସି କ୍ଷେତ୍ରରୁ ଯଦି ଧନ କିଛି ଆପଣଙ୍କର କାହାଠାରୁ ପ୍ରାପ୍ତି ହେବାର ଯୋଗ ଥିଲା, ପ୍ରାପ୍ତି ହେବ ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଉନ୍ନତି ହେବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭ ହେବାର ଯୋଗ ରହିଛି। 9, 10 ତାରିଖରେ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି ବା କୌଣସି ଦୂର ସ୍ଥାନକୁ ଯଦି ଯିବାକୁ ଚାହୁଁଛନ୍ତି, ଏଇ ଦିନଟି ଆପଣଙ୍କ ସପକ୍ଷରେ ନିଶ୍ଚିତ ଯିବ। 11, 12 ତାରିଖ ଦିନ ଶ୍ରୀଚନ୍ଦ୍ର ରହୁଛି, ଯାହାଫଳରେ ମାନସିକ ସୁଖ, ଦାମ୍ପତ୍ୟ ସୁଖ, ବ୍ୟବସାୟ ବାଣିଜ୍ୟରେ ନିଶ୍ଚିତ ଭାବେ ବୃଦ୍ଧି ରହିବ ଏବଂ ଏଇ ଦୁଇଟି ଦିନ ବହୁତ ଭଲ ରହିଛି। 13, 14 ତାରିଖ ଦିନ କିଛି କୁଟୁମ୍ବ ବିବାଦ ହେବାର ଯୋଗ ରହିଛି, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଏବଂ 15, 16, 17 ତାରିଖ ଦିନ ଗଜକେଶରୀ ଯୋଗ ରହିଛି, ଯାହାଫଳରେ କୌଣସି କ୍ଷେତ୍ରରୁ ଆପଣ ମାନ ସମ୍ମାନ ପାଇବାର ଯୋଗ ରହିଛି, ନିଜର ଆତ୍ମବିଶ୍ୱାସ ବଢ଼ିବ, ସାହସ ପରାକ୍ରମ ବଢ଼ିବ ଏବଂ ଭାଇଙ୍କ ଠାରୁ ଉତ୍ତମ ସମ୍ପର୍କ ସ୍ଥାପନ ସହିତ ପ୍ରତ୍ୟେକ କାର୍ଯ୍ୟ ଭାଇଙ୍କ ଦ୍ୱାରା ମଧ୍ୟ ହେବାର ଯୋଗ ରହିଛି। ଭାଇଙ୍କୁ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଜମି ଜମା ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ଏ 3 ଦିନରେ କିଛି ନୂତନତ୍ୱ ରହିଛି, ନିଶ୍ଚିତ ଭାବେ ସଫଳତା ଆପଣଙ୍କୁ ମିଳିପାରେ। 18, 19 ତାରିଖ ଦିନ ଯେହେତୁ ବିଷଯୋଗ ରହୁଛି, ଶନିଙ୍କୁ ନେଇ ଚନ୍ଦ୍ରଙ୍କର ଯୋଗ ଏବଂ କେତୁଙ୍କୁ ନେଇ ଚନ୍ଦ୍ରଙ୍କର ଯୋଗ, ଗ୍ରହଣ ଯୋଗ ରହୁଥିବାରୁ ମାନସିକ ଅଶାନ୍ତି ପରିବାରକୁ ନେଇ ବୃଦ୍ଧି ପାଇବ ଏବଂ ମନ ଭଲ ରହିବ ନାହିଁ। ତେଣୁ ସେ ଦିନ ନିଜ ଇଷ୍ଟ ଦେବକୁ ଆରାଧନା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବେ ଆପଣ ସଫଳତା ଅର୍ଜନ କରିବେ। 20, 21, 22 ତାରିଖ ଦିନ ସନ୍ତାନକୁ ନେଇ ପିତାମାତା ଚିନ୍ତା ପ୍ରକଟ କରିବେ। ଶିକ୍ଷା କ୍ଷେତ୍ରରେ ଯାହା ଚାହୁଁଛନ୍ତି ଏ 3 ଦିନରେ ବିଶେଷ ଭାବେ ସଫଳତା ନ ମିଳିବାର ଯୋଗ ରହିଛି। 23, 24 ତାରିଖ ଦିନ ଗୁପ୍ତ ଶତ୍ରୁମାନେ ନାଶ ହେବେ। କୋର୍ଟ କଚେରୀ କ୍ଷେତ୍ରରେ ଯଦି କିଛି କେସ୍ ବାସ୍ ଲାଗିଛି, କିଛି ସେଥିରୁ ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। 25, 26 ଏବଂ 27 ତାରିଖ ଦିନ ବ୍ୟବସାୟ ବାଣିଜ୍ୟ ବୃଦ୍ଧି ହେବା ସହିତ ଦାମ୍ପତ୍ୟ ଏବଂ ମାନସିକ ସୁଖ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। 28, 29 ଏବଂ 30 ତାରିଖ ଦିନ ଅଷ୍ଟମ ଚନ୍ଦ୍ର ରହୁଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ କିଛି ଆଘାତର ଯୋଗ ଯେହେତୁ ରହିଛି, ହନୁମାନଙ୍କୁ ଆପଣ ଦର୍ଶନ କରି କୌଣସି ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ହନୁମାନ ଚାଳିଶା ପାଠ କରିବେ ଏବଂ କୌଣସି ବିବାଦରେ ଫସିବେ ନାହିଁ, ଧନ ନାଶ ହେବାର ମଧ୍ୟ ଯୋଗ ରହିଛି। ଏ ତ ଥିଲା କନ୍ୟା ରାଶିର ସମ୍ପୂର୍ଣ୍ଣ ଫଳାଫଳ, ଯାହାକି ଜୁନ୍ ମାସରେ କ'ଣ ରହିବ। ଦର୍ଶକ ବନ୍ଧୁ, ଯଦି କିଛି ଆପଣ ସମସ୍ୟାରେ ପଡ଼ିଛନ୍ତି, ତାହେଲେ ସେଇ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। ଗଣେଶଙ୍କର ବୀଜ ମନ୍ତ୍ର ଓಂ ଗଂ ଗଣପତୟ ମନ୍ତ୍ର ପ୍ରତ୍ୟେକ ଦିନ ଏକ ମାଳା କିମ୍ବା ଦୁଇ ମାଳା ପ୍ରାତଃ ସମୟରେ ଜପ କରନ୍ତୁ ଏବଂ ମହାକାଳୀଙ୍କୁ ଯଦି ଉପାସନା କରିବେ। ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ମହାକାଳୀଙ୍କୁ ଦର୍ଶନ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ଯାହା ବି ଅସୁବିଧା ରହିଛି ଦୂରୀଭୂତ ହେବ। ଏହା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଯଦି 3 ଥର ଲେଖା ପାଠ କରିବେ, ନିଶ୍ଚିତ ଭାବେ ପ୍ରଭୁ ଆପଣଙ୍କ ସମସ୍ୟା ଦୂରୀଭୂତ କରିବେ। ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ଦେଖିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ।